ଏବେ ଯିବା ବ୍ରହ୍ମପୁର ସହରକୁ। ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡର ଚାଣକ୍ୟ ନଗରରେ 60ରୁ ଅଧିକ ପରିବାର। ଏଠାରେ ଡ୍ରେନେଜ ଓ ରାସ୍ତା ସମସ୍ୟା ଅତି ଉତ୍କଟ। ନଗରର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଲଖମାରେ ଭର୍ତ୍ତି। ସେପରି ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମି ରହୁଛି ଦୂଷିତ ପାଣି। ଅତି ଗନ୍ଧମୟ ପରିବେଶରେ ରହିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଚାଣକ୍ୟ ନଗରରେ ଡ୍ରେନେଜ ଓ ରାସ୍ତା ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀ ଓ କମିଶନରଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ତ ବର୍ତ୍ତମାନ କିଭଳି ରହିଛି ଚାଣକ୍ୟ ନଗରରେ ଡ୍ରେନେଜ ଓ ରାସ୍ତାର ସ୍ଥିତି, ସେ ସମ୍ପର୍କରେ ଆମେ ସିଧାସଳଖ ଜାଣିବା। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ। କୈଳାସ, ଆପଣ କିଭଳି ଦେଖୁଛନ୍ତି ଚାଣକ୍ୟ ନଗରରେ ରାସ୍ତା ଏବଂ ଡ୍ରେନେଜ ସମସ୍ୟା, ଯୋଉ କଥା କୁହାଯାଉଛି ଯେ ଅତି ଉତ୍କଟ ହୋଇଛି ସେଠି ସମସ୍ୟା, ତ କାହିଁକି ମହାନଗର ନିଗମର ଦୃଷ୍ଟି ପଡୁନାହିଁ ଏ ଅଞ୍ଚଳ ପ୍ରତି? ଲୋକମାନେ କଣ କହୁଛନ୍ତି ଏ ପ୍ରସଙ୍ଗରେ?
ଦେଖନ୍ତୁ ଶକ୍ତି ସାଇ, ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ ରହିଛି ଚାଣକ୍ୟ ନଗର। ଏହି ଚାଣକ୍ୟ ନଗରରେ ଦୀର୍ଘ ବର୍ଷ ହେଲା ରାସ୍ତା ସମସ୍ୟା କଥା କହିବା କିମ୍ବା ଡ୍ରେନେଜ ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏବଂ ଏ ଯେଉଁ ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି, ବାରମ୍ବାର ବିଏମସି ମହାନଗର ନିଗମର ଅଧିକାରୀ କଥା କହିବା ଏବଂ ସ୍ଥାନୀୟ କର୍ପୋରେଟର ମାନଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଣକ୍ୟ ନଗରର ବାସିନ୍ଦା, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେମିତି ପ୍ରକାର ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଣ କହିବା ଆଜ୍ଞା, କେତେ ଲୋକ ବସବାସ କରୁଛନ୍ତି ଏଇ ଯୋଉ ଚାଣକ୍ୟ ନଗରରେ, କେତେ ବର୍ଷର ସମସ୍ୟା କେମିତି ଦେଖୁଛନ୍ତି?
ଏଇଟା ଆଜ୍ଞା 26 ବର୍ଷ ହବ ଏଠି ଲୋକ ରହି ଆସୁଛନ୍ତି। ଆଉ ରାସ୍ତା ତ ଦେଖୁଛନ୍ତି ଆପଣ, ମାନେ ପୁରା ଜଙ୍ଗଲ ହେଇକି ରହିଛି। ଗୋଟେ ସାମାନ୍ୟ ଗୋଟେ ବର୍ଷା ହେଇଯିବ ବୋଲେ ନାଗ ସାପଠୁ ଆରମ୍ଭ କରି ଧଣ୍ଡା, ପାଣିଗୁଳିଆ ସବୁ ପ୍ରକାର ସାପ ଆଜ୍ଞା ରାସ୍ତା ଉପରେ ବୁଲୁଛନ୍ତି। ଆମର ପିଲା ଛୁଆମାନେ ବର୍ତ୍ତମାନ ଏଠି ଗଣପତି ଶିଶୁ ମନ୍ଦିର ଗୋଟେ ଅଛି, ପ୍ରତିଦିନ ସେଠିକି ଯିବା ଆସିବା କରୁଛନ୍ତି। ମାର୍କଣ୍ଡେଶ୍ୱର ଶିବ ମନ୍ଦିର ଅଛି, ସେଠି ଦର୍ଶନ କରିବାକୁ ଯାଉଛନ୍ତି। ରାତି ଅଧରେ କିଏ କୋଉଠି ଯାଇପାରୁନାହାନ୍ତି ଆଜ୍ଞା। ଦିନ ବେଳେ ଗଲାବେଳକୁ ବହୁତ ସତର୍କରେ ଆମେ ଯାଉଛୁ। ଆଉ ତ ରାସ୍ତା ତ ଏକଦମ ପୁରା ଦିପଟ ଯାକ ପୁରା ଅମରି ଗଛ ଜଙ୍ଗଲ ଆଉ ଖଜୁରୀ ଗଛ ଜଙ୍ଗଲ ହେଇକି ରହିଛି। ଆଉ ପ୍ରଶାସନକୁ ଆମେ କହିଲୁଣୁ ବାରମ୍ବାର, ଆଉ ଆମର ଯେତେବେଳେ ପେପରରେ ମଧ୍ୟ ବାହାର କରିଥିଲୁ, ସେ ପେପର କଟିଂ କପିଟେ ମଧ୍ୟ ମୁଁ କର୍ପୋରେଟରଙ୍କୁ ଦେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ କିଛି ରେସ୍ପଣ୍ଡ କରୁନାହାନ୍ତି। ଦେଖନ୍ତୁ ଆପଣମାନେ କ'ଣ କରିବେ, ଆଉ କିଛି ଜଣାପଡ଼ୁନି। ପ୍ରଶାସନ ବର୍ତ୍ତମାନ ପୁରା ସ୍ଥାଣୁ ହେଇଯାଇଛି। ଆମର ଏଇ 36 ନମ୍ବର ୱାର୍ଡ ପାଇଁ ପୁରା ସ୍ଥାଣୁ ହେଇଯାଇଛି। ଆମେ ଏକଦମ ଅବହେଳିତ ହେଇକି ରହିଛୁ।
କଣ କହିବା, କେମିତି ଦେଖୁଛନ୍ତି ଆପଣ, କେତେ ବର୍ଷ ହେଲା ଏଠି ବସବାସ କଲେଣି?
ପ୍ରାୟ ଦୀର୍ଘ 26 ବର୍ଷ ହେଲାଣି ଏ ଖଣ୍ଡ ଦେଖି ଆସୁଛି, କି କୌଣସି ଉନ୍ନତି ନାହିଁ। ସରକାର ଆସୁଛନ୍ତି, କିନ୍ତୁ ହଁ କରିଦେବା, ହଁ କରିଦେବା, ଯେହେତୁ ଭୋଟ ପାଇଁ ପଳେଇ ଆସିଲା ବେଳକୁ ଗୋଡ଼ ହାତ ଧରି ଇଏ କରି କୁଣ୍ଢେଇକିରି ଭୋଟ ନେବା ପାଇଁ ଆଗ୍ରହ ହେଇକିରି ପଳେଇ ଆସୁଛନ୍ତି। ତାପରେ ଆମେ ତାଙ୍କ ପଛରେ ଗୁଡ଼େଇ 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 ବାରମ୍ବାର କହି ଆସୁଛନ୍ତି, ହଁ ଦେଖିବା, ହଁ କରିବା, ହଁ ଦେଖିବା, ଏ କଥା ଏକା ବାରମ୍ବାର କହୁଛନ୍ତି। ଆଉ ଏ ଏରିଆରେ ସାପ ନା ଇଏ ମାନେ ଇଏ ବିଲେଇ କୁକୁର ସବୁ ମାରିକିରି ପକେଇକିରି ପାଣି କୁଆଡ଼େ ଯାଉନି, ଡ୍ରେନ୍ ଲାଇନ୍ ନାହିଁ। ଆଉ ଏଗୁଡ଼ାକ ଯେମିତି ତୁରନ୍ତ କରାଯାଉ। ଏଗୁଡ଼ା
କେତେ ବର୍ଷ ହେଲା ଆପଣ ବସବାସ କରୁଛନ୍ତି? ଯୋଉ ଡ୍ରେନେଜ ସମସ୍ୟା ଅଛି, ଡ୍ରେନେଜ କିଛି ଅଛି କି? ଆଉ ଯୋଉ ବର୍ଷା ହେଲେ ପାଣି କେମିତି ଦେଖୁଛନ୍ତି?
ଚାଣକ୍ୟ ନଗରରେ ମୁଁ ତ ପ୍ରାୟ 25 ବର୍ଷ ହେଲା ଏଠାରେ ରହୁଛି। ଏଇ ଅଞ୍ଚଳଟା ଏଇ ପ୍ରାୟ ଅଞ୍ଚଳଠୁ ପୁରା ବିଚ୍ଛିନ୍ନାଞ୍ଚଳ ହେଇକି ରହିଛି, ଯେଉଁଥିରେ କି ଆମର ଏଠି ତ ଡ୍ରେନେଜର କିଛି ସୁବିଧା ନାହିଁ। ଆଉ ସାମାନ୍ୟ ବର୍ଷାରେ ଏଇଠି ଏତେ ପାଣି ଜମୁଛି ଯେ ଆମେ ଯିବା ଆସିବା କରିବା ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମର ଏ ପାଖାପାଖି ଦୁଇଟା ଶିଶୁ ମନ୍ଦିର ଅଛି, ଯେଉଁଥିରେ କି ପିଲାମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ସମସ୍ୟା ରେ ଯିବା ଆସିବା କରୁଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ବହୁତ ସେମାନଙ୍କୁ ଦେଖୁଛୁ ଯେ ପ୍ରାୟ ଟାଇମ୍ ସେମାନେ ଏଠାରେ ପଡ଼ିକିରି ମଧ୍ୟ ମାନେ ସାଇକେଲ ଯିବା ଆସିବା କଲା ସେମାନେ ପଡ଼ିଯାଉଛନ୍ତି। ଏଇଭଳିଆ ଆମେ ବହୁତ ସମସ୍ୟାରେ ଅଛୁ ଏଇ ଅଞ୍ଚଳରେ। କିନ୍ତୁ ଆମର ଏଇ ସମସ୍ୟାକୁ ଦେଖିବା ପାଇଁ ମଧ୍ୟ ଏ ଅଞ୍ଚଳରେ ଯେଉଁ ଅଛନ୍ତି ଆମର ବିଧାୟକ କି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମର ଏଠାକୁ ଆସିଛନ୍ତି, ଦେଖିକି ଯାଉଛନ୍ତି ସିନା, ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇନି ତାର।
କାହାକୁ କାହାକୁ ଜଣେଇଛନ୍ତି? ଯୋଉ କେତେ ବର୍ଷ ହେଲା ସମସ୍ୟା ଲାଗି ରହିଛି, କାହାକୁ କାହାକୁ ଜଣେଇଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
କର୍ପୋରେଟରଙ୍କୁ କୁହାହେଇଛି, କମିଶନରଙ୍କୁ କୁହାହେଇଛି, ମେୟରଙ୍କୁ ଦିଆହେଇଛି ଏବଂ ତାପରେ ବି ପେପରରେ ବି ବାହାରିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। ସାମାନ୍ୟରୁ ସାମାନ୍ୟ ବର୍ଷା ହେଲେ ଆଣ୍ଠିଏ ଲେଖେ ପାଣି ଜମା ରହୁଛି ଏବଂ ପାଣି ଦ୍ୱାରା ସରୀସୃପମାନେ ଘରକୁ ପଶି ଆସୁଛନ୍ତି, ଯାହାଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସଫେଇ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆହେଇଛି କି ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ, କାହିଁକି ଆମେ 25 ବର୍ଷ ହେଲା ଗୋଟେ ସଫେଇ କର୍ମଚାରୀ ଆସିକି ଏଠି ସଫା କରିବାର ଦେଖିନୁ। ଗାଈ ହଉ କି କୌଣସି ଜୀବଜନ୍ତୁ ମରିଗଲେ ସେ ବାଡ଼କୁ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଦୁର୍ଗନ୍ଧମୟ ପରିବେଶରେ ଆମେ ରହିବାକୁ ବାଧ୍ୟ ହେଉଛୁ। ଯାହାଫଳରେ ଅନ୍ୟାନ୍ୟ ରୋଗ ଯେମିତିକି ମଶା ହେବା ଦ୍ୱାରା ଡେଙ୍ଗୁ ମ୍ୟାଲେରିଆ ହେଉଛି।
ଦୁର୍ଗନ୍ଧ ପରିବେଶ ଦ୍ୱାରା ହଇଜା ଆମେ ପୀଡ଼ିତ ହେଉଛୁ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ବିଧାୟକ
କ'ଣ କହିବେ ମା, କେମିତି ଦେଖୁଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ବସବାସ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ମୁଁ ତ 4-5 ବର୍ଷ ହେଲା ଆସିଛି, କିନ୍ତୁ ଅନ୍ୟ ସାହିମାନଙ୍କର ଡ୍ରେନ୍ର ସୁବିଧା ଅଛି, ବଟ୍ ଏ ସାହିରେ କିଛି ଡ୍ରେନ୍ ଫେନ୍ ସେମିତି କିଛି ପାଣିର ସୁବିଧା ନାହିଁ ଯିବା ପାଇଁ। ଆଉ ଯେଉଁ ଆପଣ ଦେଖୁଛନ୍ତି, ଯେଉଁମାନେ କହିଲେ ଯେମିତି ଯେଉଁ ମଶା ମାଛି ସରୀସୃପ ସବୁ ଏଠି ମାନେ ପ୍ରବଳ ଅତି ପ୍ରବଳ ବଢ଼ିବା ଚାଲିଛି। ପିଲା ଛୁଆଙ୍କୁ ନେଇକି ରହିବା ଟିକେ ଅସୁବିଧା ହେଉଛି। ସେଥିପାଇଁ ତା ପ୍ରତି କିଛି ସୁବିଧା କଲେ ବହୁତ ଭଲ ହେଇଥାନ୍ତା।
କ'ଣ କହିବେ ଆଜ୍ଞା, ଏ ଯୋଉ ଦେଖୁଛନ୍ତି କେତେ ବର୍ଷ ହେଲା ସମସ୍ୟା ଏମିତି ଲାଗି ରହିଛି, କାହାକୁ କାହାକୁ ଜଣେଇଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ତେବେ କୈଳାସ, କଥା ହେଉଛି ଯେ ଏତେ ପରିବେଶ ଏତେ ଅପରିଷ୍କାର ରହିଛି, ରାସ୍ତା ନାହିଁ, ଡ୍ରେନେଜ ନାହିଁ ଏବଂ ପୂତିଗନ୍ଧମୟ ପରିବେଶ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ।
1994 ମସିହାରୁ
36 ନମ୍ବର ୱାର୍ଡ ମହାନଗର ନିଗମ ଅଧୀନରେ ଆସୁଛି। ତା ସତ୍ତ୍ୱେ ଏତେ ଅଭିଯୋଗ କରିବା ପରେ କାହିଁକି ମହାନଗର ନିଗମ ପ୍ରଶାସନ ଶୁଣୁନାହିଁ ସେମାନଙ୍କର ଅଭିଯୋଗ? କଣ ଭାବୁଛନ୍ତି ସେମାନେ? କୋଉଠି ରହିଯାଉଛି ସମସ୍ୟା? ସେମାନଙ୍କ ଉପରେ କାହିଁକି ଶୁଭ ଦୃଷ୍ଟି ପଡୁନାହିଁ? କଣ କହୁଛନ୍ତି ସ୍ଥାନୀୟ ଲୋକେ?
ଘରକୁ ଘର ମଧ୍ୟ ଯେଉଁ ପ୍ଲଟ୍ ମାନଙ୍କରେ ଏତେ ପାଣି।
କ'ଣ କହିବେ ଆଜ୍ଞା, ଆପଣ ବାରମ୍ବାର ଜଣେଇଛନ୍ତି, କ'ଣ ପାଇଁ ଶୁଣୁନି ମହାନଗର ନିଗମ?
ଆମେ ମହାନଗର ନିଗମର ସବୁ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣେଇଛୁ। ଆମର ଏଇ ଅଞ୍ଚଳର କର୍ପୋରେଟର ବିଲକୁଲ ଇନ୍ଆକ୍ଟିଭ। ଯେତେ କହିଲେ ମଧ୍ୟ ତାଙ୍କୁ ହଁ ସାଙ୍କସନ୍ ହେଇଛି, ହଁ ସାଙ୍କସନ୍ ହେଇଛି, ହଁ ତୁମର କରିଦେବା। 5 ବର୍ଷ ଅତି ବିତିଗଲାଣି, ତାଙ୍କେ କୌଣସି କାମ ଏଇ ଆମର ଚାଣକ୍ୟନଗର ଅଞ୍ଚଳ ପାଇଁ କୌଣସି କାମ କରୁନାହାନ୍ତି। ଆଜି ଦେଖୁଛନ୍ତି ସେଇ ଯେଉଁ ଡ୍ରେନ୍ଟା ଖୋଳା ହେଇଛି 3 ମାସ ହେଲା, ସେଇଥିରୁ କେତେ ପିଲା ପଡ଼ିଛନ୍ତି। ସମସ୍ତ ମା ଏମିତି ଧରିକି ଆସିବା ପାଇଁ, ପାଣି ନେବା ପାଇଁ ସେ ଡ୍ରେନ୍ଟା, ଏଇ ସାହିର ଲୋକ ପାଣି ନେବା ପାଇଁ ବଡ଼ ଅସୁବିଧା ହେଉଛି। ସେ ଡ୍ରେନ୍ଟା ଖୋଳିକି ପକାଇ ଦେଇଛି, ତା ଉପରେ କିଛି ପକାଇ ନାହାନ୍ତି। ଆରପଟକୁ ଯିବା ପାଇଁ ବି ନାହିଁ। ଯଦି ଯିବେ ପୁରା ବୁଲିକି ଯିବେ, ଗୋଟେ କିଲୋମିଟରଟି ବୁଲିକି ଗଲେ ତାଙ୍କ ଘରକୁ ଫେରିବେ। ସେ ପ୍ରକାର ଡ୍ରେନ୍ଟା ଖୋଳିକି ପକା ହେଇଛି।
କ'ଣ କହିବେ ମା, କେମିତି ପ୍ରକାର ଅସୁବିଧା ହେଉଛି, ଯେହେତୁ ଆପଣ ଯିବା ଆସିବା କଲାରୁ ପିଲା ଛୁଲା ହଉ କେମିତି ଅସୁବିଧା
ଆଜ୍ଞା, କର୍ପୋରେଟର ପାଖକୁ ଯାଇଥିଲୁ। କର୍ପୋରେଟର ଭାର୍ଯ୍ୟା କହିଲେ ଯେ ଜ ଜ ବୋଲି ଘୋଡ଼ୁଛନ୍ତି। କର୍ପୋରେଟରକୁ ଲେଖିକିରି ଆଣିଲୁ, ସିଲ୍ ପକେଇଲୁ, ହେଲ୍ଥକୁ ଦେଲୁ, ମେୟରକୁ ଦେଲୁ, ସମସ୍ତଙ୍କୁ ଦେଲୁ, ତାର କପି ଦେଇଛନ୍ତି ଆଜ୍ଞା। କିଛି ଆଉନାହାନ୍ତି, କିଛି କରୁନାହାନ୍ତି। ଆମେ ସାପ ବେଙ୍ଗ ପାଣିରେ, ଆମେ ମଛା ମାଛିରେ, ପାଣି ନାହିଁ, ଆମକୁ ନାଳ ନାହିଁ, ଡ୍ରେନ୍ ନାହିଁ, କିଛି ନାହିଁ। ଆମେ ହଇରାଣ ହେଉଛୁ। କୂଅରେ ପାଣି ଯାକ ପଡ଼ିଯାଉଛି, ରୋଡ଼ ପାଣି ଯାକ। ଆମର ଏଇଟା ସମାଧାନ କରାଯାଉ।
କ'ଣ କହିବେ ମା, କେମିତି ଦେଖୁଛନ୍ତି ଗାଁରେ ସହର ଏ ଯୋଉ ସମସ୍ୟା ଅଛି, କେମିତି ଦେଖୁଛନ୍ତି?
ଆମର ଏଠି ବେଶୀ ଅସୁବିଧା ହେଉଛି। ଡ୍ରେନ୍ ନାହିଁ, ପାଣି ନାହିଁ। ପାଣି ସୁବିଧା କରନ୍ତୁ। ଆଉ ରୋଡ଼ ହେଲେ ନାହିଁ। ଚାଲିବା, ପିଲାମାନେ ପଡ଼ିଯାଉଛନ୍ତି, ସାପ ବେଙ୍ଗ ସବୁ ବେଶୀ ଅସୁବିଧା ହେଉଛି।
କ'ଣ କହିବେ ଆଜ୍ଞା, କାହାକୁ କାହାକୁ ଜଣେଇଛନ୍ତି, ଆଗାମୀ ଦିନରେ ଯଦି ଏ ଯୋଉ ସମସ୍ୟା ସମାଧାନ ନ ହେଉଛି ହେଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆମେ ନିଜର ଏଇଠି ସବୁ ଏକତା ହେଇକିରି ଆମେ ତାର କିଛି ପଦକ୍ଷେପ ନେବୁ, ଯାହାଫଳରେ ଇଲେକ୍ସନ୍ ଆସିଲେ ସେମାନଙ୍କୁ ଆଉ ଆମେ ଭୋଟ ଦେବାର ବି ପରିତ୍ୟାଗ କରିବୁ। ଆଉ ଆମର ଏଇଠି ଯେଉଁ ପ୍ରକାର ଅସୁବିଧା ହେଉଛି, ଏଇ ଯେଉଁ ସାଇଡ଼ରେ ଡ୍ରେନ୍ ପାଣି ଆଉ ଲାଟ୍ରିନ୍ ପାଣି ସବୁ ରହୁଛି, ଘରକୁ ଲିକ୍ ଏଇ କୂଅ ଭିତରେ ପଶୁଛି। ଏଇଠି ବୋରିଂ ଯେଉଁ ପାଣି ଅଛି, ସେ ବୋରିଂ ପାଣି ପିଇବା ପାଇଁ ବି ଅନୁପଯୁକ୍ତ। କାରଣ କ'ଣ, ସେଥିରେ ସବୁ ଖାର ଅଂଶ ରହୁଛି, ପିଇବା ଦ୍ୱାରା ସେଗୁଡ଼ାକ ଆମ ପାଇଁ କ୍ଷତିକାରକ। ଆଉ ଯେଉଁଗୁଡ଼ାକି ପେଟ ବି ରିଆକ୍ସନ୍ ହେଉଛି, ପିଲାମାନେ ପିଇକିରି ପେଟ ରୋଗରେ ବିମାରିତ ହେଉଛନ୍ତି। ତାର କିଛି ପ୍ରତିକାର କରିବା ପାଇଁ ଆମେ ଜନପ୍ରତିନିଧି କଲେ ବି କିଏ ଶୁଣିବାକୁ ନାହିଁ। ବାରମ୍ବାର ଜନପ୍ରତିନିଧି ଘର ପାଖକୁ ଦୌଡ଼ୁଛୁ, ହେଲେ ବି ସେ ଆମକୁ କହୁଛନ୍ତି ଆମକୁ ତୁମେ କହିବା କିଛି ଦରକାର ନାହିଁ, ସେଟା ଆମେ ଅଫିସରୁ ଜଣେଇଛୁ, ସେମାନେ କାମ କରିବେ। ଏଇଠି କିଛି ଉନ୍ନୟନମୂଳକ କିଛି ବି କାର୍ଯ୍ୟ ଏତେ ଦିନ ହେଲା କିଛି ହେବାର ନାହିଁ। ଆମର ଏଠି କାଉନସିଲର କୁହାହେଇଛି, ଚେୟାରମ୍ୟାନ୍ ବି ଏଇଠି ମେୟରକୁ ବି କୁହାହେଇଛି, ଆଉ ମ୍ୟୁନିସିପାଲିଟି ଅଫିସରେ ଲିଖିତ ଆକାରରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଜଣେଇଛୁ, କିନ୍ତୁ ତାର ବି କିଛି କରୁନାହାନ୍ତି।
କ'ଣ ପାଇଁ କରୁନାହାନ୍ତି, କ'ଣ ରହିଛି କାରଣ?
ଆଉ ତାଙ୍କର କ'ଣ କାରଣ ଆମେ କିଛି ଜାଣିନୁ, କିନ୍ତୁ ଆମେ ତ ଏଇଠି ଅବହେଳିତ ପୁରାପୁରି। ଖାଲି ନାମ ମାତ୍ର ଆମେ ଭୋଟ ଦେବା ଦିନ ଆଗେ ଆମେ ଏଇଠିର ଜନବସତି ହିସାବରେ ଆମେ ରହିବା କଥା, ତାପରେ ସରି, ତାଙ୍କର କାମ ତାଙ୍କର, ଆମ କାମ ଆମର।
ନିଶ୍ଚୟ ଭାବେ ଯାହାକି ଶକ୍ତି ସେ ଶୁଣୁଥିଲେ, ଯୋଉ ନଗରବାସୀ ମାନେ ଦୀର୍ଘ ଦିନ ଧରି ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ମହାନଗର ନିଗମର କର୍ତ୍ତୃପକ୍ଷ କଥା କହିବା, କମିଶନର କଥା କହିବା, ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, 36 ନମ୍ବର ୱାର୍ଡ ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମର, ଏବଂ ସେମାନଙ୍କର ସମସ୍ୟା ସେମାନେ ବଖାଣୁଥିଲେ। ନିର୍ବାଚନ ପୂର୍ବରୁ ନେତାମାନେ ଧାଉଥିଲେ ଲୋକଙ୍କ ପାଖକୁ, ୱାର୍ଡବାସୀଙ୍କ ପାଖକୁ, ଭୋଟ ଭିକ୍ଷା କରୁଥିଲେ ଏବଂ ଜିତିଗଲା ପରେ ବର୍ତ୍ତମାନ ୱାର୍ଡବାସୀ ସେମାନଙ୍କ ପାଖକୁ ଧାଉଁଛନ୍ତି, ମେୟର ହୁଅନ୍ତୁ କି କର୍ପୋରେଟର, ଏବଂ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେଉଁଭଳି ଭାବରେ ସେମାନଙ୍କ ସମସ୍ୟା ପ୍ରତି ଅଣଦେଖା କରାଯାଇଛି ମହାନଗର ନିଗମ ପ୍ରଶାସନ ତରଫରୁ, ଆଗାମୀ ନିର୍ବାଚନରେ ସେମାନେ ତାର ଉଚିତ ଜବାବ ଦେବେ। ଆଗକୁ ରହିଛି ଆଉ କିଛି ସହର।